ଖାଇଲେ ଗୋଟେ ଓଳି ଖାଉନାହାନ୍ତି।
ପେଟରେ ଉଦା କରି ଦେଇ ଛଅଟା ଲୋକ ବସିଛି, ତାକୁ ସନ୍ଧ୍ୟାରେ ପୁଣି ହେଲେ ଖାଇବୁ।
ଏଇ ଗୋଟେ ପିଲାର ପେଟ କମି ସାରିଲାଣି ପୁରା। କାଲି ଆସିକି କୋଲକାତାରେ ପହଞ୍ଚିଗଲୁ। ଭାଇ
ବାଜେ ଟ୍ରେନ୍ ଶଳା।
ଭାଇ କୁହନି, ଆମେ 12ଟାରେ ପହଞ୍ଚିବା କଥା, ଆସିକି 2:30ରେ ପହଞ୍ଚିଲୁ। ମାନେ ଏତେ ଭଳ ପକେଇ ପକେଇ ଆଣିଲା। ଆରେ ଏଇଠୁ କାଲି ସକାଳେ 6ଟା 7ଟା ଟ୍ରେନ୍ ଅଛି କୋଉଠିକିରେ ନେଟ୍ ଏଇଠିକି ନା ଏଇଠୁ ଯୋଉ ସକାଳ
ନ୍ୟୁ ଜଲପାଇଗୁଡ଼ି NJP road.
ଆଁ?
NJP road.
NJP road ଟିକେ ଅଛି ଟ୍ରେନ୍ କାଲି ସକାଳେ, ତେଣୁ ଆମେ ଦେଖିବା। ଆସି କୋଲକାତାରେ ତା ରୁମ୍ ଫୁମ୍ରେ ଖୋଜା ହେଉଛି, ରେଷ୍ଟ ନେବା ନା। ଟାଇମ୍ 3ଟା ପାଖାପାଖି ବାଜିଗଲାଣି। ମାନେ ଟ୍ରେନ୍ କ'ଣ କଲେ ପକେଇଦେଲା, ବହୁତ ଡିଲେ। ଏଇନା ପହଞ୍ଚିଲୁ କୋଲକାତାରେ। କୋଲକାତାରେ ଟିକେ ଦେଖିକି ଫ୍ରେଶ୍ ହେବା ପାଇଁ ରୁମ୍ ଗୋଟେ ନେବୁ। ତାପରେ ସେଠୁ କାଲି ସକାଳ 7ଟାରେ ଅଛି ନେକ୍ସଟ ଜର୍ଣ୍ଣି। ଆଉ ଟାୟାର୍ଡ଼ ହେଇନା ସବୁ ଠିଆ ହେଇଛନ୍ତି, କାହାର ହାଲତ ଖରାପ, ପୁରା ହାଲତ ସମସ୍ତଙ୍କର ଖରାପ। ଆଉ ଜଗା ଯାଇଛି ରୁମ୍ ଦେଖିବା ପାଇଁ। ଆଉ ରାତିର ଷ୍ଟେ।
ଭାରି ଭୟଙ୍କର।
କୁହ।
କୁହନି କୁହନି, ପୁରା ଷ୍ଟେସନଠୁ 1.5 କିଲୋମିଟର ପୁରା ଚଲେଇ ଚଲେଇ ଏଠି ଗୋଟେ ଲୋକ ସାହାଯ୍ୟ କଲା ଆମକୁ ବହୁତ, ଯାହା ବୁଲେଇଲା ବୁଲେଇଲା। ଲାଷ୍ଟରେ ଆମେ ଗୋଟେ ଗେଷ୍ଟ ହାଉସରେ ରହିଲୁ, ପୁରା ନଅ ଜଣ ଗୋଟେ ରୁମ୍ରେ। ଏବେ ସମସ୍ତେ ଫ୍ରେଶ୍ ହେଉଛନ୍ତି। 6:30ରୁ ଆମେ ବାହାରି ପଡ଼ିବୁ, 7:30ରେ ଆମର ଟ୍ରେନ୍ ଅଛି।
କୁଆଡ଼େ କୁଆଡ଼େ ଯିବାର ଅଛି ତାପରେ?
ଆମ ନ୍ୟୁ ଜଲପାଇଗୁଡ଼ି, 7:30ରୁ ହାୱଡ଼ାରୁ ନ୍ୟୁ ଜଲପାଇଗୁଡ଼ି, ପୁଣି ସନ୍ଧ୍ୟାରେ ପହଞ୍ଚିବୁ। ସନ୍ଧ୍ୟା ପରେ ଆମେ କଥାବାର୍ତ୍ତା ହେବା।
ଟାୟାର୍ଡ଼ ସବୁ ଶୋଇ ସାରିଲେଣି। ଚେକ୍ ଆଉଟ୍ କରିବା ଟାଇମ୍ ଆସିଗଲା। ପିଲା ଚେକ୍ ଆଉଟ୍ ଆମର କରୁଛନ୍ତି, ଆମେ ଯିବା ବାହାରକୁ। ଏଇ ଯୋଉ ପାଗରେ, ଯୋଉ ଥଣ୍ଡା ପାଗରେ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି ନା କ'ଣ? କ'ଣ କୁହ?
ପାଗକୁ ସେଇ ଅଳୁସିଆ ରାତି ମୁଁ ରହିବି।
ମୁଣ୍ଡ ବାଜିବନି, ଆଡଜଷ୍ଟମେଣ୍ଟ ଚାଲ ହେବ ନା। ଆଗରେ ଯୋଗେଶ୍ୱର ବୋର ରେଡି ରେଡି।
ଯିବା ଏବେ ଆମେ ହାୱଡ଼ା ଷ୍ଟେସନକୁ। ଆମର 5 ନମ୍ବର ପ୍ଲାଟଫର୍ମ ଲାଗିଛି।
ସକାଳ ଦେଖ, କୋଲକାତାର ସକାଳ, କୋଲକାତାର ସକାଳ ନା।
ସକାଳ ଦୃଶ୍ୟ।
ଭାରି ନିଆରା। ଗ୍ଲାସଟା ମାର। ଓ ମାଇ ଗଡ୍, ଗ୍ଲାସ ତମର କାଇଁ?
ଗ୍ଲାସ୍ ନାହିଁ।
ଷ୍ଟାଇଲ ଯିବ ନା ଗୋଟେ କାମ ଖାମ ଖାଇଲା ଗୋଟେ ଟୁରିଷ୍ଟର, ଆମେ କ୍ରିକେଟର ଗୋଟେ। ଆହା ବୋହି ବେକର ଆହା। ଚାଲ ଯିବା ଷ୍ଟେସନକୁ।
ଏଇ ନୂଆ ନୂଆ କାର୍ ଦେଖିଲେ।
ଦେଖ, ଏଇଟା କୋଲକାତାର ନିଶାନୀ, କୋଲକାତାର ନିଶାନୀ ଏଇଟା, ବୁଝିଲେ ନାଇଁ?
ଏ ଦେଖିଲ ମାନେ ଜାଣିବ ଯେ କୋଲକାତାରେ ତମ ଅଛି।
ଯଦି ଏଇ ଗାଡ଼ିଟା ଦେଖିବ, ଜାଣିବ ତମେ କୋଲକାତାରେ ଅଛ।
ନହେଲେ ଭାବିବ ଯେ ବାହାର ଦୁନିଆରେ ଅଛି।
ବାହାର ଦୁନିଆ। ତମ ଗ୍ଲାସଟା ମାର। ତମେ କିଛି
ଏଠି ଭାବିବ, ଏଠି ଯଦି ତମେ ଭାବିବ ବ୍ରେକଫାଷ୍ଟ ଖାଇବା ପାଇଁ ଯେ ଭାତ ମାଛଟା କିଛି ମିଳିବନି, ତେଣୁ ଏକ୍ସପେକ୍ଟ କରିବନି ଏଠି ତମକୁ ବରା ସିଙ୍ଗଡ଼ା ତରକାରୀ ମିଳିବ ବୋଲି।
ଯଦି ତମେ ବ୍ରେକଫାଷ୍ଟ ଖାଇବ ଭାତ ମାଛ, ଡିନର ଖାଇବ ଭାତ ମାଛ, ଲଞ୍ଚ ଖାଇବ ଭାତ ମାଛ।
ତମକୁ ଖାଲି ମାଛ ଛଡ଼ା କିଛି ମିଳିବନି।
ସବୁ ଭାତ ମାଛ।
ତେଣୁ ଏଠି ବରା ସିଙ୍ଗଡ଼ା ତରକାରୀ କିଛି ମିଳିବନି।
କିଛି ମିଳିବନି, ଖାଲି ଭାତ ମାଛ ଖାଅ।
ଭାତ ମାଛ ଖାଅ।
ଚାଲ ଯିବା ଷ୍ଟେସନ ପାଖରେ ଦେଖା କରିବି। ପହଞ୍ଚିଲା ପରେ କଣ୍ଟିନ୍ୟୁ କରିବି ଭିଡ଼ିଓ ଆଉ।
ଷ୍ଟେସନ ଦେଖା।
କାରଣ ପିଲା ରେଡ଼ି ତ ସବୁ ଆମର?
ରେଡ଼ି।
ଡକ୍ଟର ସ୍ୱାମୀ, ଗାଣ୍ଡୁ, ଗାଣ୍ଡୁ is here, Prabin is here. ପେଟ ବାହାରିଗଲା, କାଲି ବେଶୀ ଖାଇ ଦେଇଥିଲ କି? ବଣ୍ଟି, ଆଉ କିଏ ବାକି ରହିଲା?
ଚାଲ ଚାଲ।
ଆଉ ସମସ୍ତେ ଆସିଲନି ବସ ବସେ। ଆଉ ଭାତ ମାଛ, ଭାତ ମାଛ।
ଏଇ ପିଲାକୁ ଦେଖିଲେ ଭାଷା ବାହାରେ।
କୋଉ ଭଳିଆ ପିଲାକୁ? हमारा है ହାୱଡ଼ା ବ୍ରିଜ ନା କଣ କୁହ ଯୋଗେଶ୍ୱର ଭାଇ, ଏଟା କଣ ଫ୍ରଣ୍ଟରେ ଯୋଡ଼ା?
अभी हम जा रहे हैं हावड़ा स्टेशन, चलिए।
चलिए, हावड़ा स्टेशन पहुंच के बात करते हैं। हम थोड़ा कोलकाता चले आए ना, इसलिए हिंदी में बात करते हैं, समझ नहीं पाते सब हम लोग को दिखते हैं इसी तरह। अभी अब तो शॉर्ट वीडियो भी एक ठो डालेंगे हम लोग, ଗୋଟେ ସର୍ଟ ଭିଡ଼ିଓ ବି ଛଡ଼ା ହବ ଗୋଟେ ଗୋଟେ ପ୍ଲେସ୍ର। ଆଉ ଏଇଟା ଆମର ହାୱଡ଼ା ବ୍ରିଜ୍ ଦେଖିଦିଅ, ପରୀକ୍ଷାରେ ପଡ଼ିବ, ଏଣ୍ଟ୍ରାନ୍ସରେ ପଡ଼ିବ, ମନେ ରଖିଥିବ ୟୁପିଏସ୍ରେ ନା। ସକାଳର ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସୁ। ସ୍ୱାମୀ, ବ୍ରେକଫାଷ୍ଟଟା କୋଉଠି ହବ? ଜନହା जनाहार इसमें होगा। इधर हम लोग जाएंगे खाना खाने के लिए। कुछ मित्र एम्बियंस देखिए थोड़ा, कितना नीट एंड क्लीन है, अच्छा है पूरा अंदर। कौन सा है जी? ଆଉ କଣ ଅଛି? ଆଉ କଣ ଅଛି? ତୁ କଣ ମଗେଇଲୁ? ତୁ କଣ ମଗେଇଲୁ? ଆଉ କଣ ଅଛି ମେନୁରେ?
ପୁରୀ ସବଜି ଅଛି।
ହେଁ?
ପୁରୀ ସବଜି, ପୁରୀ।
ପୁରୀ ସବଜି, ପୁରୀ ସବଜି କରିଦେ। ଏଟା କୋଉଠି ପହଞ୍ଚିବ ନେକ୍ସଟ?
ନ୍ୟୁ ଜଲପାଇଗୁଡ଼ି, ସିଲିଗୁଡ଼ି।
सिलीगुड़ी में जाकर पहुंचेंगे 7 बजे। 7 बजे इधर बैठना है। 7टाରେ ଆମେ ଏଠି ବସିବୁ, ଟ୍ରେନ୍ ଛାଡ଼ିବ। ଏଟା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 7ଟା 8ଟା ହେଇଯିବ।
ତାପରେ ଆଜି ଗୋଟେ ଦିନ ରେଷ୍ଟ, ତା ପରଦିନ ପୁଣି ବୁଲିବା ଷ୍ଟାର୍ଟ ହେଇଯିବ। ଅର୍ଡର କରିଛ? ତମେ କ'ଣ ଅର୍ଡର କରିଛ?
ଆମେ ଇଟଲି ସାମ୍ବର ମଗେଇଛୁ।
ଜଗାର ପୁରୀ ସବଜି।
ଆଉ ଏଇଟା ହେଲା ହାୱଡ଼ାର ଜନ ଆହାର କେନ୍ଦ୍ର। ଏଇଟା ସବୁ ମିଡିଲ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ବହୁତ ଭଲ ଏଇଟା। ଆଉ ଯଦି ଯାହାକୁ
ଏ ସବଜି ଫବଜି ଆମ ନୁହଁ, ପୁରୀକୁ ଘୁଗୁନି।
ପୁରୀ ଘୁଗୁନି ନା?
ଆଉ ଯାହାକୁ ଖାଇବାର ଅଛି ବହୁତ ହାଇ ଫାଇ ରାଇସ୍, ମାନେ ବହୁତ ଦୋସା ବୋସା 100 ଟଙ୍କା ଉପରେ ଖାଇବାର ଅଛି, ନେକ୍ସଟ ପଳେଇବ ସେପଟେ।
ବାହାରକୁ ପଳେଇବ ନା?
ଆରାମସେ ପଳେଇବ, ସେପଟ ସାଇଡ଼କୁ ପଳେଇବ।
ଶତ୍ରୁ ବ୍ରୋ, କ'ଣ ଅର୍ଡର ହେଇଛି?
ଇଡଲି ସାମ୍ବର ଚଟନି।
ତମର କ'ଣ ଅର୍ଡର ହେଇଛି? ହଁ, ପୁରୀ। ତମର ବଣ୍ଟି?
ପୁରୀ ସବଜି।
ମୋର ତ ପୁରୀ ହେଇଯାଇଛି। ତୋ ପାଇଁ କେହି ଆଣିବେନି।
ଇଟଲି କହିଦେ।
ପିଲା ପୁରା ଫୁଲ ଫର୍ମରେ। ଆରେ ବ୍ରୋ, ଇଟଲି ତ ସମ୍ବର ନା?
7ଟା ବାଜିବ।
ସବୁବେଳେ ବସିଛୁ, ୱେଟ୍ କରୁଛୁ, ଖାଇବା ଯେତେବେଳେ ଆସିବ ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ଗୋଟେ କ'ଣ ଜନସେବା, କ'ଣ ଏଟା କିରେ, ଜନ ଆହାର କେନ୍ଦ୍ର ନା କ'ଣ ଏଟା ମାନେ?
ବିଜିଏସ୍ ଷ୍ଟେସନଟା ଆଉ।
ହଁ।
ଏଇଟା ତାର ପୁରୁଣା।
ଏଇଟା ତାର ପୁରୁଣା କୋଲକାତା ଦେଖ, ଏଟା ଓଲ୍ଡ କୋଲକାତା।
ନୋ ବିଲ୍ ନୋ ପେ।
ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଜାନା ଖାଇବା ମିଳିବ।
ଏମିତି ମନେ ମନେ ଆସିନା ବସି ପଡ଼ିଲେ ତମକୁ କେହି ପଚାରିବେନି।
ପଚାରିବେନି ନା?
କେତେଟା ଟ୍ରେନ୍ ଅଛି, ଜଲ୍ଦି ଜଲ୍ଦି ଖାଇବା।
ଓକେ ବ୍ରୋ, ଖାଇବାର ଫୋକସ୍ କରିବା। ଖାଇବା ପହଞ୍ଚି ସାରିଲା ପରେ।
54 ହେଲାଣି, ଜଲ୍ଦି ଜଲ୍ଦି ପୁରା।
ହାତରେ ମାତ୍ର 10 ମିନିଟ୍ ଅଛି, ଖାଇଦେଇ ବାହାରିବା। ଫାଷ୍ଟ ଆସିଗଲା ପୁରୀ। ହଁ, ଚାଖ ଚାଖ, କେମିତି କ'ଣ ଲାଗୁଛି ଚାଖ।
ସ୍ୱାମୀ ବ୍ୟସ୍ତ ଅଛନ୍ତି।
ଚାମଚ ଚାମଚ କାହିଁ? ୱେଟର, ୱେଟର, ଚାମଚ, where is spoon? Average କ'ଣ? ତମେ କହିଲ ଭଲ ଖାଇବା ହଉଛି, ଆଭରେଜ କ'ଣ ହଉଛି?
ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଭରେଜ ନା କେମିତି କ'ଣ ଟେଷ୍ଟ?
ଦେଖାଯାଉଛି।
କହ, କ'ଣ କହ।
ଖାଇବା ବହୁତ ଭଲ ଅଛି, କ୍ୱାଲିଟି।
ସ୍ପୁନ୍ ଗୋଟେ ଆଣେ। ହେଡ଼େ ହେଡ଼େ ନାହିଁ।
ମୋ ପାଇଁ ଗୋଟେ ପୁରୀ।
ଆସୁଛି ଆସୁଛି। ଜଗା, ଚାଖ ତୁ, ରିଭ୍ୟୁଟା ତୋର ଦରକାର ନା।
ପୁରୀ ଆଉ
ଆମେ ବର୍ତ୍ତମାନ ଖାଇବାରେ ଫୋକସ୍ କରିବା। କ'ଣ ତମ ମୁହଁର ଏକ୍ସପ୍ରେସନ୍ ଏମିତି ହେଲାନି?
ନିଜେ ସବୁ ନିଅ। ଖାଲି ବସିଛି ମେଲେଇନା ବସିଛି। ସବଜିଟା ଏମିତି ଭଲ ଲାଗୁଛି।
ଚାମଚ ଚାମଚ।
ହଁ ବା, ଆମର ନୂଆ ଆଡ୍ରେ ଆମେ ବହିନୀ କରିବା ନା। ଆମର ପ୍ଲାଟଫର୍ମ ହଠାତ୍ ଚେଞ୍ଜ ହେଇଗଲା, 1 ନମ୍ବର ଲାଗିବାର ଥିଲା, କିନ୍ତୁ ଡାଇରେକ୍ଟ 18 ନ୍ୟୁ। ଏଟା ଦେଖ, ନୂଆ ହଉଛି। ଆଉ ଏପଟେ ମେଟ୍ରୋଟା ହଉଛି।
ରାସ୍ତାଟା ଚେଞ୍ଜ କର।
ରାସ୍ତାଟା ଚେଞ୍ଜ, ଡାଇରେକ୍ସନ ଚେଞ୍ଜ ନା। ଏପଟେ ମେଟ୍ରୋ କାମ ହଉଛି ସବୁ, ମେଟ୍ରୋ ଏପଟେ ରହିବ। ସେଇଟା ଦେଖ, ମେଟ୍ରୋ ପାଇଁ। ଏଇଟା ଯୋଉ ଦେଖୁଛନ୍ତି ଆପଣ, ଏ ସବୁ ମେଟ୍ରୋ କରିବ।
18 କହିଛି।
18 ସିଓର ପୁରା। ଯାଉଛୁ ଆମେ ନୂଆ ଷ୍ଟେସନ ପଟକୁ। ମେଟ୍ରୋ ଜଷ୍ଟ ଅପୋଜିଟ୍ ସାଇଡ୍ ପଟେ ଯିବୁ। ଆମ ଟିକେଟ୍ ଲାଗିଛି ସେପଟେ 18 ନମ୍ବର। ଚଳିବ, ଏପଟେ ବୁଲିଲା ଗଲେ ମେଟ୍ରୋ ଦେଖିଲେ।
ନା ନା, ବନ୍ଦ କରିଦିଅନ୍ତୁ ଏପଟଟା।
ଆଉ ପହଞ୍ଚିକି ଅଣ୍ଡାଟା ବସି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ, କାରଣ ଏ ଯେଉଁ ସିଲିଗୁଡ଼ି ବାହାରି ଗଲୁ ଏଠୁ, ଯୋଉଟା ଏଟା ସିଲିଗୁଡ଼ି। ଏଠୁ ଆମେ ସିକିମ୍ ପାଇଁ ଟ୍ରିପ୍ ଷ୍ଟାର୍ଟ ହେଇଛୁ। ଆମର ପିଲା କୋଉଠି କି କ'ଣ ବସୁଛନ୍ତି, ଟିକେ ଚେକଅପ୍ କରିଦେବା, ଚେକ୍ କରିଦେବା। ବ୍ରୋ, ତମ ହାଇ ଫାଇ କିଛି କ'ଣ ଶୋଇ ସାରିଲଣି ଆଇଲା କ'ଣ? ମିସ୍ ଯୋଗେଶ୍ୱର, ଏଇ ତମ ତାଉ ଶୁଭମ ସେ ଫ୍ଲାଟ୍ ଅଲରେଡ଼ି। ଆଉ ତଳେ ବଣ୍ଟି ଯିଏ ଆଗ ସେଟା, ଆଉ ଆମ ଗ୍ରୁପ୍ ଅଛନ୍ତି ନା ଆଗରେ। କିଛି କୁହ। ହେଁ, ସବୁ ପୁରା ବ୍ୟସ୍ତ, ଅଲଗା ଅଲଗା ପଡ଼ିଗଲେ। ଏପଟକୁ ଆସିଲୁଣି, ସବୁ ଅଲଗା ଅଲଗା ଟିକେ ପଡ଼ିଗଲେ। ଏଥର କମ୍ପ୍ରମାଇଜ୍ ହେଲାଣି କାହା ସହିତ। ଗୋଟେ ଏଣ୍ଡ ଭାଇ ସାଇଡ଼୍ ଟିକେ ଦେବେ। ସେ ଯୋଉ ସବୁ ଅଲଗା ଅଲଗା ହେଇଯାଉଛୁ ନା ଏଥର। ଏ ଯୋଉ ବସିଛୁ ଏଡ଼େ, ଜଗା ମନ ଦୁଃଖରେ ବସିଛି ସେପଟେ। କ'ଣ ପାଇଁ ମନ ଦୁଃଖ? ନିଦ ଲାଗୁଛି। ଆମେ ପୁରା ସେପଟେ କରିଦେଇଛୁ, ପକାଇ ଦେଇ ଶୋଇବା ଶୋଇ କରିବୁ। ହଉ, ଜର୍ଣ୍ଣି ଷ୍ଟାର୍ଟ ହେଲା, ଯୋଉଟା ପହଞ୍ଚିବ ଗୋଟେ ଦେଖେଇବା ଆପଣଙ୍କୁ। ଫାଇନାଲି ITRC ନାଡ଼ା, ITRCରୁ ଖାଇବା ମଗେଇ ଦିଆହେଇଛି। ଖାଇବା ଅଲରେଡ଼ି ପହଞ୍ଚି ଯାଇଛି। ଜଗା ଟ୍ରାଏଲ୍ ବେସିସ୍ରେ ଖାଉଛି। କେମିତି କ'ଣ ଜଗା ଟେଷ୍ଟ?
ଗୋଟେ ବାଣ୍ଡଟା।
ଓଇ ଓଇ, ଟେଷ୍ଟ କେମିତି କ'ଣ?
IRCTC food.
ହେଁ?
IRCTC food ବଢ଼ିଆ।
ଆମର ଜିଅନ୍ତା ଭୁବନି ଖାଉଛନ୍ତି ପିଲା।
ଥଣ୍ଡା।
ଡାଲିଟା ସେକ୍ସି ହେଇଛି ନା?
ଡାଲିଟା ଆମର ପାଣି।
ହଷ୍ଟେଲ ଡାଲି ଆଉ।
ହଷ୍ଟେଲ ଡାଲି।
ଡାଲିରେ ବି ଡାଲି ଦାନା ଥାଏ।
ତମର ଏକ୍ସପିରିଏନ୍ସ ବହୁତ ଅଛି ବୋଧେ। ଖାଇବା ପୁରା ଫାଲତୁ। ଆମେ ଯୋଉ ଜିଅନ୍ତା ଭୁବନି ମଗେଇଛୁ, ଖାଇବୁ ସବୁ ନା କ'ଣ?
ଏଠି ଆମେ ଡବଲ
ଡବଲ ଡବଲ ଜିଅନ୍ତା ଭୁବନି ମଗା ହେଇଛି। ଆଉ ତାହେଲେ ହେଲେ କେତେ ଟାଇମ୍ ଭଳିଆ ଲାଗିବ?
ଏବେ ଟ୍ରେନ୍ ବହୁତ ଜଲ୍ଦି ପଳେଇ ଆସିଛି। ଆଉ ଯେହେତୁ ଜଲ୍ଦି ପଳେଇ ଆସିଛି, ଏବେ 40-30 ମିନିଟ୍ ଏବେ ରହିବ, 1:50ରେ ଛାଡ଼ିବ ଏଠୁ। ଏବେ ଆମ ଟ୍ରେନ୍ ଅଛି, ଏବେ ଅଜିମଗଞ୍ଜ ଜଙ୍କସନରେ ଅଛି। ଆଜିମଗଞ୍ଜ ଜଙ୍କସନ୍ ପରେ ତାପରେ ଆମର ନେକ୍ସଟ ଷ୍ଟପେଜ ଆସିବ ଭାରି ଆମର ନ୍ୟୁ ଫରକ୍କା ଜଙ୍କସନ୍, ତାପରେ ମେଦା, ହରିଶ୍ଚନ୍ଦ୍ରପୁର, ତାପରେ ଆଉ ତିନି ଚାରିଟା ଷ୍ଟେସନ ପରେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିବୁ।
ମାନେ ଜାଗାରେ ଫାଷ୍ଟ ଏଇ ଜାଗାରେ କ'ଣ କଲ, ହଠାତ୍ ସିଜନ୍ ଚେଞ୍ଜ ହେଉଛି, କେତେବେଳେ ବର୍ଷା, କେତେବେଳେ ଥଣ୍ଡା, ଏମିତି ହେଉଛି ପୁରା ସିଜନଟା ନା।
ଆଉ 1 ମିନିଟ୍ ଗଲା ପରେ ଆମର ଟ୍ରାଭେଲ ଏଜେନ୍ସି ସହିତ କଥାବାର୍ତ୍ତା ହେଇଯାଇଛୁ।
ବୁଲା ହବ ତାପରେ, ଆଉ ତାପରେ ରବ ପାର୍ଟି ଆଉ।
ତାପରେ ସିଧା ଆମେ ଗ୍ୟାଙ୍ଗଟକକୁ ରବାନା ହବୁ। ତାପରେ ଗ୍ୟାଙ୍ଗଟକରୁ ଆପଣଙ୍କ ସହିତ ପୁଣି ଆମେ କଥାବାର୍ତ୍ତା ହବୁ।
ହଁ, କହ, ସବୁ ତ ଖାଲି ପେଟ ହଉଛି।
इसमें कौन होता है? इतना देखना, कोई टीचर देखो, आगे देखो, आगे देखो,
ଆଁ, ଆଗେ ଦେଖ ନା, इसमें फोकस करो, ଫୋକସ୍ ହଉନି ବେ।
आगे देखो ना।
इसमें ଆଗ ଦେଖ, इसमें ଆଗ ଦେଖିବ, ତାପରେ ଠିଆ ହବ ଗଛ ତଳେ। ଗଛ के नीचे ଠିଆ हूँ।
କେମିତି କଣ ଲାଗୁଛି ଜଗା?
ଗଛ ନିଚେ।
ବଢିଆ ଲାଗୁଛି ଟିକେ।
ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ଏମିତି
ଗାର୍ଡେନ ଗାର୍ଡେନ,
ଫାଷ୍ଟ ଟାଇମ ଲାଗିଲା, ହଁ, ଥଣ୍ଡା ଟିକେ ଲାଗୁଛି ଭାଇ, ଶାନ୍ତି
ଥଣ୍ଡା
ଆମେ ବରଫ ଜାଗାକୁ ଯାଉଛେ।
ମିଳୁଛି ଟିକେ। ବରଫ ନାହିଁ, ପାଣି ଟିକେ ପଡୁଛି, ମଜା ଲାଗୁଛି।
କୁଲ କୁଲ ଟିକେ ଲାଗୁଛି ନା?
ଗରମି କୁଲ। ଆଉ କଣ
ଭାଇ, ଜାଗାଟା କଣ ଲାଗୁଛି, ଯିଏ ଜାଗା ଉପରେ ଥିବ ସେ ହିଁ କହିବ।
କଣ କହୁଛୁ ତୁ? ତାହେଲେ କଣ କହୁଛୁ?
ମାନେ ଏଟା କିଛି କହିହବନି, ମାନେ ଏକ୍ସପ୍ଲେନ କରିହବନି ଏଭଳିଆ ଜାଗା ଏଭଳିଆ ମାନେ।
ଆଉ ଅଡିଏନ୍ସ କେମିତି ଜାଣିବି? ଏକ୍ସପ୍ଲେନ କରିପାରିବୁନୁ।
ଆରେ ଅଡିଓକୁ ମୁଁ କହୁଛି ଆପଣ ଆସନ୍ତୁ, ଅଡିଏନ୍ସକୁ କହୁଛି ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ବୁଲନ୍ତୁ ଥରେ।
ତୁ ସ୍ପନ୍ସର କରିଦେ ତାହେଲେ।
ମତେ ସ୍ପନ୍ସର କରିବି, ତାକୁ ମାଗିନା କଣ ଦେବେ ମତେ କି?
ଏଇ ହେଲେ ଆସିଲା ବେଳେ ଏସି
ଆଲମପୁର ଏ ଜାଗାର ନାଁ ହେଲା
ହଁ, ଆସିଲା ବେଳେ ଏସି ଆସିବେ ହେଲା। ଏଇ ସାନ୍ଦ ଆନ୍ଦ ବିନ୍ଦ ଥରେ ପଡି କେବେ ମସ୍ତାନି କଣ ଆଇବେନି।
भैया भैया, इधर है ना भैया? भैया,
ଓ
इधर ग्रुप में है, ग्रुप में है। वो आगे भी है ना, सीट खाली है।
ଆଉ ଏମିତି
ଗୋବିନ୍ଦ ମୋହନପୁର।
कंफर्टेबल नहीं हो पाएगा ना।
ଶୁଣୁନ, ଏଇ ଏମିତିଆ ଗୋଟେ ଗୋଟେ ଲୋକ ଆସିବେ ଗାଣ୍ଡି ଖନା ବହିବା ପାଇଁ, ତାଙ୍କ ଭଲ ନାଚ ଦିବେ, ନହେଲେ ସେ ତମର ବହି ପଡିବେ ନା କଣ?
ପାଞ୍ଚଟା ଭଦ୍ରଲୋକ ଗତକୁ 1 2 3 4, ମୁଁ ନିଜେ 5।
ତିନି ଚାରି, ହଁ,
ତମେ ପଇସା ମାଗି ଆସିଲେ କେମିତି ଦବା? ଆମେ ନିଜେ ଆମେ ଆଇଛୁ ବଜେଟରେ। ଇଏ କଣ ମୁହଁରେ
ଗୋଟେ ଅଳି ଖାଇଲେ ଗୋଟେ ଅଳି ଖାଉନାହାନ୍ତି।
ଟୋଟାଲ ପେଟରେ ଉଦା କରି ଦେଇ ଛଅଟା ଲୋକ ବସିଛୁ, ତାକି ସନ୍ଧ୍ୟାରେ ପୁଣି ହେଲେ ଖାଇବୁ ବୋଲି। ସେ ଆସିକି ଏଇଠି ହଉଛି।
ଏଇ ଗୋଟେ ପିଲାର ପେଟ କମି ସାରିଲାଣି ପୁରା,
ସେ ଅବଶ୍ୟ 130 ଟଙ୍କାରେ ଖାଇଦେଇଛି ମିଲରେ।
ନା ନା, ପେଟ ଏଇଠି ବଢି, ଏଇଠି ପେଟ ବଢି ଯାଇଛି।
ଆଉ ମତେ ଦେଖ, ତମେ ଦେଖ, ପେଟ
ଏଇଠି ଏଇଠି ପେଟ ବଢି ଯାଇଛି, କିନ୍ତୁ ମୁଁ ସଫିସିଏଣ୍ଟ ଖାଉଛି।
ପେଟ ନାହିଁ। ତୁ ଖା, ତୋତେ ଦିଆ ହଉଛି ତ ମାଇଣ୍ଡ ମ୍ୟାଚର ହେଇନା, ତୁ ସିଚୁଏସନ ବୁଝିପାରୁନୁ।
ପେଟ କାଟିଲା ବୋଲି ବାହାରୁନି।
ଆମେ ସିଚୁଏସନ ବୁଝିପାରୁଛୁ, ଏଇ ଯୋଉ ଆମେ ଖାଉନୁ।
ହଁ, ଏଇଠି ଏଇ ପେଟ ତ ପାଞ୍ଚଟା ରୁଟି ପଡିଛି, ପୁଣି ଦିଟା ରୁଟି ରଖା ହେଇଛି ମିଲ୍ ଆଇଲେ।
ସେଟା ଆଉଟ ଅଫ ସିଲାବସ, ସେଟା ଆଉଟ ଅଫ କ୍ୟାମେରା। ଆସିବେ ଥରଟେ, ନିଜେ ବୁଲାବୁଲି କରିବେ, ତାପରେ ଜାଣିବେ। କଣ କହିହବନି, ଏକ୍ସପ୍ଲେନ କରିହବନି ଏଭଳିଆ ଜାଗା।
ଇଏ ହବନି।
ଫାଇନାଲି ଆସିକି ପହଞ୍ଚିଗଲୁ। ଜାଗାଟା କଣ କହିଲ?
ହାଇ ଭିଉଅର୍ସ, ଆମେ ଏବେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏବେ ଆମର ଟ୍ରାଭେଲ ଏଜେଣ୍ଟ ପଳେଇ ଆସିବେ, ଆମେ ତାଙ୍କ ସହିତ ଏଇନା ବସିକିନା ପୁରା ସିଲିଗୁଡ଼ିକୁ କୋଉଠି ଯିବୁ ଆମେ? ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକକୁ ଯିବୁ। ଗ୍ୟାଙ୍ଗଟକରେ କିଛି ସମୟ ରହିଲା ପରେ ଆମ ନେକ୍ସଟ ପ୍ଲାନ୍ ଯୋଉଟା ହବ ଆମେ ଆପଣଙ୍କୁ ଜଣେଇ ଦେବୁ।
ଆଜି ରାତି ଯାକ ପୁରା କଣ କଲ, ଟ୍ରାଭେଲ ହିଁ କଟିବ, କାରଣ 150 ନା 160 କିଲୋମିଟର ଆରାଉଣ୍ଡ କଭର କରିବାର ଅଛି ଆଜି।
ପୁରା ଦିନଟାକୁ ଆମ ଟ୍ରାଭେଲିଂ ପଳେଇବ।
ଆଜି କଭର କଲେ ନା ଗ୍ୟାଙ୍ଗଟକରେ ପହଞ୍ଚିବୁ, କାଲି ସକାଳେ ହେଡ଼େ ମାନେ ବୁଲାବୁଲି ହବ। ସେଇ ଯୋଉ ଟୋଟାଲ ଆଜି ରାତି ଯାକ ଦିନ ଯାକ ଟୋଟାଲ ଟ୍ରାଭେଲ ହିଁ କଟିବ।
ଟ୍ରେନ୍ ହାଉଡ଼ାରେ 5 ମିନିଟ୍ ଯୋଉଟା ପହଞ୍ଚିବାର ଥିଲା, ସେଇଟା ମୋତେ ଆମକୁ 3 ଘଣ୍ଟା ଲଗେଇଦେଲା।
ଧୀରେ
କିନ୍ତୁ ଆଜି ଆମର ଅନ୍ ଟାଇମ୍ ପୁରା ପୂର୍ବରୁ ପହଞ୍ଚେଇ ଦେଇଛି, ପୁରା ଅଧଘଣ୍ଟା ପୂର୍ବରୁ ପହଞ୍ଚେଇ।
ଆଜି ଅନ୍ ଟାଇମ୍ ପୂର୍ବରୁ ଘଣ୍ଟେ ନା ଅଧଘଣ୍ଟେ ନା ଅଧଘଣ୍ଟା ପୂର୍ବରୁ, ହାଫ୍ ଆନ୍ ଆୱାର ଅଧା ପୂର୍ବରୁ ପହଞ୍ଚିଛୁ। କାଲି କିନ୍ତୁ ବିଶ୍ୱାସ କର, ଏଇ 5 ମିନିଟ୍ ଜାଗାଟା ଗୋଟେ କିଲୋମିଟର ଥିଲା, 2 ଘଣ୍ଟା ପରେ ପହଞ୍ଚିଲା। ମାନେ ଏତେ ଇରିଟେଟ୍ ଲାଗିଲା ରାତିରେ।
କ'ଣ ପାଇଁ ନା ହାଉଡ଼ା ହେଲା ସବୁଠୁ ବଡ଼ ଷ୍ଟେସନ, ପୁରା 23ଟା ଭଳିଆ ପ୍ଲାଟଫର୍ମ ଅଛି, ଲାଇନ୍ କ୍ଲିଅର ନାହିଁ, ସେଥିପାଇଁ।
ମାନେ ବହୁତ ରିସ୍କ, ମାନେ କଣ କହିଲ, ବହୁତ କାଲି ଝାମେଲା ହେଇଛି। ହଉ, ଆମେ ବାହାର କଲା ପରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି। ଆଉ bro, how excited?
I am so excited for journey. Now our journey will begin from now.
Finally ବାହାରକୁ ଗଲା ପରେ ଆମ ଟ୍ରାଭେଲ ଏଜେନ୍ସି ଅଛି, ତା ସହିତ ଯିବୁ। ଆମ ପିଲା ସବୁ ଆସିଲେଣି ତ?
ଆସୁଛନ୍ତି ପିଲା।
ସବୁ all present, all present.
ତୁ ପ୍ରେଜେଣ୍ଟ ତ
All present you.
ନନା ନନା
ଏନ୍ଜୟ କରିବାର ଟାଇମ୍ ଆସିଲା, ସୁରକ୍ଷିତ ଭାବେ ଏନ୍ଜୟ କରିବୁ।
ଫାଇନାଲି ଆସିକି ପହଞ୍ଚିଗଲୁ ଭାଇ।
ଇଣ୍ଡିଆନ ଫ୍ଲାଗ ଦେଖା, ଇଣ୍ଡିଆନ ଫ୍ଲାଗ ଦେଖା।
ଆମ ଗୋଟେ ରେସପେକ୍ଟ ଗୋଟେ ତ ଆମ ଇଣ୍ଡିଆନ ହେଇଥିବାରୁ ଏଇଟା ଆମର ରେସପେକ୍ଟ।
ଇଏ ବ୍ରୋ, ଇଏ ଆମେ ଅତ୍ୟନ୍ତ ସୁନ୍ଦର ସ୍ଥାନରେ ପହଞ୍ଚିଛୁ।
ଏଇଟା Here is Bharat Mata, ଏଇ
Bharat ମାତା କି ଜୟ।
ଏପଟେ ମାରୁ, ଏପଟେ ମାର।
ଚିଲେଇବା। Here is the Sami, ଆମର କଚର, here ଗାଣ୍ଡୁ ସେକେଣ୍ଡ କଚର, ଶିବ ପୁଅ ଥାର୍ଡ କଚର, ଆଉ କେହି ନାହାନ୍ତି। ମୁଁ ବଣ୍ଟି ଲାଷ୍ଟ କଚର, ଆମେ ଟ୍ରାଭେଲର ନା।
Here is the ଆମର ଏଇଟା କ'ଣ କିରେ train, toy train. Binod is here. Toy train. How long is toy train? How long is toy train? This is toy train ନା? ବାହାରେ ମାନେ ଆମ ଏବେ ଅନେଇଛୁ, ଆମ ଏଜେନ୍ସିକୁ ଅନେଇଛୁ, କିଛି ଫଟୋ ସୁଟ୍ ଚାଲିବ। ଶୁଭମ ବର୍ତ୍ତମାନ ଫର୍ମରେ ଫଟୋ ସୁଟ୍ ରଖ। ଇଏ କ୍ୟାମେରାମ୍ୟାନ୍।
ଏବେ ଆମେ ଜଣଙ୍କୁ ୱେଟ୍ କରୁଛେ, ସିଏ ହେଲା ଟ୍ରାଭେଲ ଏଜେନ୍ସି, ଯିଏକି ଏ ଜାଗା ଆସିନାହାନ୍ତି, ତାଙ୍କୁ ଏବେ ଆମେ କଲ୍ କରୁଛୁ।
ହଁ,
ତାପରେ ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବା।
କେତେ ଏକ୍ସାଇଟମେଣ୍ଟ ଅଛ?
ମୁଁ କପିରାଇଟ୍ ଏଜେଣ୍ଟ, ମୁଁ ସବୁ ପ୍ରକାର କପିରାଇଟ୍ ମୁଁ ବୁଝେ।
କେତେ ଏକ୍ସାଇଟମେଣ୍ଟ ଅଛ? ଏଇ ଶଳା ସବୁବେଳେ ତ ଖାଲି ଖାଇଲା। ଏଇ ଶଳା ବାବନ ସବୁବେଳେ ଖାଲି ଖାଇଲୁ ହବ। କେତେ ଏକ୍ସାଇଟମେଣ୍ଟ ଅଛ? ତମକୁ ଦେଖିଲେ ସିକିମ ଜିରୋ ପଏଣ୍ଟ।
ଆଗ ସିକିମ ପହଞ୍ଚ ଯାଉ, ତାପରେ ଏଟା କିଛି ଆଜିକାଲି ଆଉ ବର୍ଷା ପାଉନି, ନାହିଁ, ପହଞ୍ଚିବ।
ତାପରେ ବର୍ଷା ପାଉନି ଭାଇ, ଗରମ ପ୍ରବଳ। ତା କ'ଣ କହୁଥିଲେ ବରଫ ଫରଫ ପଡ଼ିବ, କିଛି ତ ବରଫ ପଡୁନି। ସା ଗରମ ତାତି ସାରିଲାଣି ଦେହ।
ଜାଣି ସାରିବନି, ଏଇଟା ଏକ୍ଜିଟ୍ ପରେ ଠିଆ ହେଇଛି।
ଇଏ ବରପାଳରେ ବୁଲିବା ଆଉ କଣ
ତାକୁ ଏତେ କ'ଣ ବୁଝିବ?
ବନପାଳରେ ବୋଲେ ଏ ଭିତରେ କିଛି ଫରକ ନାହିଁ, ଖାଲି ଲାଇଟ୍ ଟିକେ ଅଧିକ ଲାଗିଯାଏ
କ'ଣ କହୁଛି ସେ? ଆଜି ବର୍ଷା ହବ।
ତ ବେଶୀ।
Without Didi is nothing is possible, bro.
Bro. ଚାଲ, ଆମର ଏଜେନ୍ସି ଆସିଯାଉଛି, ତା ତ ଦେଖା କରୁଛି ଆପଣଙ୍କୁ ଆଉ।
ପୁଣି ହଉଛି ମାନେ ଦାନ୍ତିବାଡ଼ି।
ହଁ ବା ଆସିବ। ଟୟ ଟ୍ରେନ୍ଟା ଏନ୍ଜୟ ନିଅ। ଦେଖୁଛ ନା ଟୟ ଟ୍ରେନ୍ଟା? ଟୟ ଟ୍ରେନ୍ଟା ଏନ୍ଜୟ ନିଅ। ସେ ତମର କେହି ଫଟୋ ଉଠଉନାହାନ୍ତି, ସହଜ ମୁଁ ଭିଡ଼ିଓ କରିଦେଲି ଟିକେ।